ସୁନ୍ଦର ପଞ୍ଚବଟୀ ବନ। ଫଳ ପୁଷ୍ପେ ଭରିଛନ୍ତି ସର୍ବବୃକ୍ଷ ରାଜି। ଗୁଣୁ ଗୁଣୁ ତାଳ ସାଙ୍ଗକୁ କୋକିଳର କୁହୁ କୁହୁ ଗାନ ହୃଦୟକୁ ଛୁଇଁ ଯାଉଅଛି ଶୀତ ଶୀତଳ ପରି। ଏ ଅରଣ୍ୟ ମଧ୍ୟରେ ମନ ଭରି କରିବା ବିହାର। ଫଳ ପୁଷ୍ପରାଜି ମନକୁ ମୋହି ନେଉଅଛି ମୋର।
ଇଏ ଲକ୍ଷ୍ମଣ ଯାଇଥିଲା ଖାଦ୍ୟର ଅନ୍ୱେଷଣେ, କାହିଁ ଏପର୍ଯ୍ୟନ୍ତ ଫେରିଲାଣି ତ? ଆସ ଆସ ଲକ୍ଷ୍ମଣ, ଚାହିଁ ରହିଥିଲି ତୋର ଏକା ପାଖକୁ। ବାବୁ ଲକ୍ଷ୍ମଣରେ, କିଛି ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିଛୁ କି ତୁଇ?
ନା।
କ୍ଷୁଧାରେ ଅନ୍ତର ମୋର ହେଉଛି ଆକୁଳ।
ନା ଭାଇ, ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ପଦାର୍ଥ ଯୋଗାଡ଼ କରିପାରି ନାହିଁ।
ଲକ୍ଷ୍ମଣରେ, ଯେଉଁ ରାମଚନ୍ଦ୍ର ରାଷ୍ଟ୍ରାନ୍ତ ହୋଇଥାନ୍ତା ଅଯୋଧ୍ୟା କୋଶଳୀ ରାଜା, ସେ ଆଜି ପିତୃସତ୍ୟ ପାଳି ଅରଣ୍ୟବାସୀ। ଲକ୍ଷ୍ମଣରେ, ଯା ବାବୁ, କିଛି ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବୁ। ହଁ, ଯଦି ପାରୁ କିଛି ମୃଗ ମାଂସ ମଧ୍ୟ ଯୋଗାଡ଼ କରିଥିବୁ।
ଭାଇ, ଦିଅନ୍ତୁ ଆଦେଶ, ପ୍ରବେଶିବି ମୁଁ ନିବିଡ଼ କାନନ, ବିନାଶିବି ମୃଗ, ଫଳ ମୂଳ ମାଂସ ଆଣି ସର୍ବବିଦିତ ନଗଦ କରେ।
ଲକ୍ଷ୍ମଣରେ, ଯା ବାବୁ, କରୁଛି କଲ୍ୟାଣ, ସର୍ବସୁଖେ ଫେରି ଆସ ମୋରି ପାଶକୁ।
ଆଦେଶ।
ଯା ଲକ୍ଷ୍ମଣ।